ରାଜ୍ୟରେ 12 ମାସରେ 13 ପର୍ବ ପାଳିତ ହୋଇ ଆସୁଥିବା ବେଳେ ସେଥିମଧ୍ୟରୁ ଗହ୍ମା ପୂର୍ଣ୍ଣିମା ଅନ୍ୟତମ। ଏହି ପର୍ବ ଶ୍ରାବଣ ମାସର ଶେଷ ଦିନରେ ଶ୍ରାବଣ ପୂର୍ଣ୍ଣିମା, ଗହ୍ମା ପର୍ବ, ରକ୍ଷାବନ୍ଧନ ପାଳିତ ହୋଇଥାଏ। ଏହି ଦିନରେ କାଉଡ଼ିଆ ଭକ୍ତମାନେ ଶ୍ରାବଣ ମାସ ସାରା ନିଷ୍ଠାର ସହ ରହି ଶେଷ ସୋମବାର ଅର୍ଥାତ୍ ଶ୍ରାବଣ ପୂର୍ଣ୍ଣିମା ଦିନ ନିଜ ଓ ନିଜ ପରିବାରର ମନସ୍କାମନା ପୂରଣ ପାଇଁ କରିଥିବା ବ୍ରତ ସମାପନ କରିଥାନ୍ତି। ଶ୍ରାବଣ ମାସର ପ୍ରତ୍ୟେକ ସୋମବାର କାଉଡ଼ିଆ ଭକ୍ତମାନେ ଜଳଲାଗି ବିଭିନ୍ନ ନଦୀ ନାଳ ଘାଟରୁ ପାଣି ଭାର ଧରି ଶିବଲିଙ୍ଗରେ ଜଳାଭିଷେକ କରିଥାନ୍ତି। ମାସର ଶେଷ ସୋମବାରରେ ବିଭିନ୍ନ ଘାଟରୁ କାଉଡ଼ିଆ ଭକ୍ତମାନେ ଜଳଲାଗି ପାଣି ଭାର ଧରି ନିଜ ନିଜ ଗାଁମାନଙ୍କରେ ରହିଥିବା ଶୈବ ପୀଠମାନଙ୍କରେ ଜଳାଭିଷେକ କରିଥିଲେ। ଏଥିପାଇଁ ପ୍ରତ୍ୟେକ ଶୈବପୀଠ ଉତ୍ସବ ମୁଖରିତ ହୋଇଉଠିଥିଲା। ପୂର୍ଣ୍ଣିମା ଅବସରରେ ପରଜଙ୍ଗ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ବୋଲବମ୍ ଭକ୍ତମାନେ 5 କିଲୋମିଟର ଦୂରରେ ରହିଥିବା ଡମଳ ବ୍ରାହ୍ମଣୀ ନଦୀ ଘାଟରେ ପହଞ୍ଚି ନଦୀ ପଠାରେ ପୂଜକ ବିଧିବଦ୍ଧ ଭାବେ ପୂଜାର୍ଚ୍ଚନା କରିସାରିବା ପରେ କଳସରେ ନଦୀରୁ ପାଣି ଉଠାଇ କାନ୍ଧରେ ପାଣି ଭାର ଧରି ଏକ ଶୋଭାଯାତ୍ରା ବାହାରି ଡମଳ ଜହ୍ନାପଡ଼ା ଗ୍ରାମ ଦେଇ ପରଜଙ୍ଗ ବ୍ଲକ ରାସ୍ତାରେ ଯାଇ ପରଜଙ୍ଗ ଗ୍ରାମ ଓ ବଜାର ପରିକ୍ରମା କରି ବାଞ୍ଚେଶ୍ୱର ମନ୍ଦିରରେ ପ୍ରବେଶ କରି ଜଳାଭିଷେକ କରିଥିଲେ। ବୋଲବମ୍ କମିଟି ସଦସ୍ୟ ରଞ୍ଜନ କୁମାର ଦଳବେହେରା ଅରଫ ସୁକ, ସର୍ବେଶ୍ୱର ଦଳବେହେରା, ବିନୟ କୁମାର ଦଳବେହେରାଙ୍କ ସମେତ ଗ୍ରାମ୍ୟ କମିଟି, ବାଞ୍ଚେଶ୍ୱର ମନ୍ଦିରର ପରିଚାଳନା କମିଟିର ସହଯୋଗରେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ଏହି ପର୍ବ ଧୁମଧାମରେ ପାଳିତ ହୋଇଯାଇଥିବା ବେଳେ ଅଞ୍ଚଳର ସର୍ବପୁରାତନ ଶୈବପୀଠ କୁଆଳ ଅଷ୍ଟଶମ୍ଭୁ ମନ୍ଦିର, ଦ୍ୱିତୀୟ କପିଳାସ, ପଥରଗଡ଼ ସମେତ ଅନ୍ୟ ସମସ୍ତ ଶୈବପୀଠମାନଙ୍କରେ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନାଓ ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।